ଆମର ଦାବି,
ଆମର ଦାବି, ଆମର ଦାବି।
ଉଦ୍ୟାନ କୃଷି କାର୍ଯ୍ୟ ଆମର ଦାବି, ଉଦ୍ୟାନ କୃଷି କାର୍ଯ୍ୟ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ରବି ଫସଲ ବିହନ ଆମର ଦାବି, ଖରିଫ ଫସଲ ବିହନ ଆମର ଦାବି, ରବି ଫସଲ ବିହନ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଜୟ ଯବାନ, ଜୟ କିଷାନ, ଜୟ କିଷାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଜୟ କିଷାନ,
ସ୍ୱାଗତମ, ସ୍ୱାଗତମ, କବି ସୂର୍ଯ୍ୟ ବଳଦେବ ଜାତୀୟ କୃଷକ ସଂଘ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଜଳ ଯୋଜନା ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଠିକ ଭାବେ ପାଳନ କରାଯାଉ ଏବଂ ଗାଇଡଲାଇନ ଚାଷୀ ସଂଘକୁ ମଧ୍ୟ ଦିଆଯାଉ। ପ୍ରତ୍ୟେକ ଲୋକକୁ ଗାଇଡଲାଇନ ମାଧ୍ୟମରେ ସୂଚନା ଦିଆଯାଉ। କବିସୂର୍ଯ୍ୟନଗର WA ଆତ୍ମା ଉକ୍ତ ଜାଗାରେ ମଧ୍ୟ ଚାଷୀମାନଙ୍କ କୃଷି ଯନ୍ତ୍ରପାତି କୌଣସି ଜିନିଷ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ସରକାର ଯେଉଁ ରିହାତି ମୂଲ୍ୟରେ ଟ୍ରାକ୍ଟର ଠାରୁ ଆରମ୍ଭ କରି ପାୱାର ଟିଲରଠୁ ଆରମ୍ଭ କରି ସବୁ ଜିନିଷ ଯେଉଁ ନଚେତ ଆଗାମୀ ଦିନରେ ବିକ୍ଷୋଭ ସୃଷ୍ଟି ହେବ। ବିକ୍ଷୋଭ, କୃଷି ବିକ୍ଷୋଭ, ଚାଷୀ ବିକ୍ଷୋଭ, ଭାଗ ଚାଷୀ ବିକ୍ଷୋଭ ଇତ୍ୟାଦି କରିବା ପାଇଁ ଆମେ ବାଧ୍ୟ ହେବୁ। ଏଣୁ ମାନନୀୟ ବିଡିଓ ମହୋଦୟଙ୍କୁ ଆଜି ଆମେ 10 ଦଫା ଦାବି କରୁ।
ପୂର୍ବରୁ ଆମେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରିନାହିଁ। ଏଣୁ ଆଜି ଆମେ 10 ଦଫା ଦାବି ତହସିଲଦାର ଏବଂ ବିଡ଼ିଓଙ୍କ ଅଭିମୁଖେ ଦେବା ପାଇଁ, ଉପସ୍ଥାପନ କରିବା ପାଇଁ ଆମର ଜନସଚେତନାମୂଳକ ରାଲି କରାଯାଇଛି କୃଷକ ସଂଘ ତରଫରୁ।
କ'ଣ ସେ ମାନେ ଦାବି ଭିତରେ କ'ଣ ଅଛି?
ଦାବି ଭିତରୁ ପ୍ରଥମ ହେଲା ଆମର DRCS, ARCS ଆସିଥିଲେ ସାର ଯୋଗାଣ ପାଇଁ ଏବଂ ସାର ଯୋଗାଣରେ ଠକେଇ ହେଇଛି। ଲୋକଙ୍କୁ ଟୋକେନ୍ ମିଳିକିରି ମଧ୍ୟ ସାର ମିଳିପାରିନାହିଁ ସୋସାଇଟିରେ। ଏଣୁ ସେଇଟା ହେଲା ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଲା ମେଗା ଜଳ ପ୍ରୋଜେକ୍ଟ ଯୋଗାଣ କବିସୂର୍ଯ୍ୟନଗର ପାଇଁ। ଆଉ ତୃତୀୟ ଦାବି ହେଲା ଆମର ଅଣଚାଷୀକୁ ଋଣ ନ ଦେବା, ଠିକ୍ ସଠିକ୍ ଚାଷୀକୁ ଋଣ ପ୍ରଦାନ କରିବା। ଆଉ ସରକାରଙ୍କର 3 ଲକ୍ଷ ଟଙ୍କା ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମାଧ୍ୟମରେ 3 ଲକ୍ଷ ଟଙ୍କା ଚାଷୀକୁ ଋଣ ଦେବା ପାଇଁ କହିଛନ୍ତି, ସେଇ 3 ଲକ୍ଷ ଋଣର ଗାଇଡ଼ଲାଇନ୍ ପ୍ରତ୍ୟେକ ବ୍ୟାଙ୍କକୁ ଦିଆଯାଉ। ଆଉ ବ୍ୟାଙ୍କମାନଙ୍କୁ ଉପଯୁକ୍ତ ଚାଷୀମାନଙ୍କ ପାଇଁ ଋଣ ଯୋଗାଇ ଦେବା ପାଇଁ ସଠିକ୍ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମର ଦାବି।
ଯଦି ଆଗାମୀ ଦିନରେ କ'ଣ?
ଯଦି ଆଗାମୀ ଦିନରେ ଏସବୁ ମୁଖ୍ୟାଂଶର ଦାବି ଯେଉଁ 10 ଦଫା ଦାବି ଦେଇଛୁ, ଆର ଯଦି ସମ୍ପୂର୍ଣ୍ଣ ଭାବେ ସକ୍ରିୟଶୀଳ ଭାବରେ ଚାଷୀମାନଙ୍କ ପାଖରେ ନ ପହଞ୍ଚି ପାରିଲା, ତାହେଲେ ଆମେ ଆଗାମୀ ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ଶାନ୍ତିପୂର୍ଣ୍ଣ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଏହା ମଧ୍ୟ ଆମେ ଚେତାବନୀ ଦେଇଛୁ ଲିଖିତ ଆକାରରେ।
ଆଜି ଆମେ କାହାକୁ ଦାବିପତ୍ର ଦେଉଛନ୍ତି?
ଦାବିପତ୍ର ଆମେ ପ୍ରକୃତରେ ଆସିଥିଲୁ ତହସିଲଦାରଙ୍କୁ ଦେବୁ, ତାଙ୍କ ପରେ ବିଡ଼ିଓଙ୍କୁ ଦେବା ପାଇଁ। ତହସିଲଦାର କ'ଣ ଅଛନ୍ତି କି ନାହିଁ ବୋଲି ଆମକୁ କହୁଛନ୍ତି। ବିଡ଼ିଓଙ୍କ ସହିତ ଆମେ ଆଲୋଚନା କଲା ପରେ ଜଣାପଡ଼ିବ।